ନମସ୍କାର ସାଙ୍ଗମାନେ, ମୁଁ ଓଡ଼ିଶାର ଚାଷୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରୁଛି ପୋଖରୀରୁ। ତ ପୋଖରୀରେ ମୋର ଏଇଟା 3 ଥର ହେବ ମାଛ ଛାଡ଼ିବା ହେଇଗଲାଣି, କିନ୍ତୁ ଥରେ ବି ମୁଁ ଅମଳ କରିପାରିନଥିଲି। ଯେତେ ଥର ବି ଅମଳ କରିଛି, କିଛି ନା କିଛି ଡିଫେକ୍ଟ ରହିଛି। ତ ଏଇଟା ମୋର 3 ନମ୍ବର, ମାନେ 3 ଥର ହେବ ମାଛ ଚାଷର। କେବେ ରୋଗ ପାଇଁ ମରିଯାଉଥିଲା ତ କେବେ ମୁଁ ଭଲସେ ତାଙ୍କର ଯତ୍ନ ନେଇପାରୁନଥିଲି। ଏମିତି ବହୁତ ଅସୁବିଧା ପରେ ଯାଇକି ମୁଁ ଏ ବର୍ଷ ଅମଳ କରିପାରିଛି। ପୋଖରୀରେ ଯେମିତି ମାଛ ଚାଷ କରିଥିଲି, ଏମିତି ବାଡ଼ିରେ କିଛି ପରିବା ବି ଲଗେଇଛି। ଆଉ ପରିବା ପାଇଁ ମୋତେ ପାଣି ଦେବା ପାଇଁ ଜମା କଷ୍ଟ ହୁଏନି। କେବେ ନଦୀରୁ ଦେଇଦିଏ ତ କେବେ ପୋଖରୀରୁ ଦେଇଦିଏ। ତ ଯାହା ହଉ, ଏ ନଦୀଟା ଅଛି ବୋଲିକି ଚାଷ କରିକି ଖାଇ ହେଉଛି, ନହେଲେ କେତେ ଭିତରୁ ଯେ ପାଣି କାଢ଼ିକି ଆଉ ଦେଇତେ ହେଇଥାନ୍ତା, ସେ ଭଗବାନ ଜାଣନ୍ତି। ଆଉ ଦେଖନ୍ତୁ, ଗଛ ଗୁଡ଼ା ବହୁତ ସୁନ୍ଦର ବି ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ଖୁସେଇକି ସାର ଦେଲେ ଗଛ କେମିତି ହୁଏ ଆଉ ସାର ଦେଇକି ଖୁସେଇଲେ କେମିତି ହୁଏ। ତ ଦୁଇଟା ଯାକର ଫରକ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ନିଜେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ତ ଆଜି ମୋର ଏ ସାର ଦେଇ ସାରିବାର ପାଣି ଦେବା ଦିନ, ଯେଉଁଟାକି ମୁଁ ଆଜି ଟୁଲୁ ଚଲେଇଛି ଆଉ ପାଣି ବି ଦେବି ଆଜି। ତ ଆପଣମାନେ ଯଦି ଲଗେଇଛନ୍ତି ଘର ପାଖରେ କିଛି, ତେବେ କେତେ ବଡ଼ ହେଲା, ସାର ଦେଲେଣି କି ନାହିଁ, କେତେ ବଡ଼ ହେଇଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।